ରାଜଧାନୀ ଝାରପଡା ଗ୍ରାମରେ ପ୍ରତିବର୍ଷ ପରି ମହାସମାରୋହରେ ପ୍ରଭୁ ଦଧିବାମନ ଦେବଙ୍କ ଦୋଳଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ଆରାଧ୍ୟଦେବତା ପ୍ରଭୁ ସ୍ବପ୍ନେଶ୍ୱର ମନ୍ଦିରରେ ଦଧିବାମନ ଦେବ ଓ ସ୍ବପ୍ନେଶ୍ବର ହରିହର ଭେଟ ହେବା ପରେ ସେଠାରୁ ବିମାନରେ ଘଣ୍ଟୁଆ ପାଟ ଓ ପାରମ୍ପରିକ ବାଦ୍ୟ ସହ ମଶାଲ ଶୋଭାଯାତ୍ରା ବାହାରି ପ୍ରଭୁ ପତିତପାବନ ମନ୍ଦିରରେ ଦଧିବାମନ ଦେବଙ୍କୁ ବିମାନରେ ବିରାଜମାନ କରାଯାଇଥିଲା। ସେଠାରେ ବିଧିମୁତାବକ ପୂଜାର୍ଚ୍ଚନା କରାଯାଇଥିଲା।
ଦୋଳ ପୂର୍ଣ୍ଣିମା ସରିବ, ତାପରେ ହୋଲି, ହୋଲିରୁ ଯାତ୍ରା ଆମର ଷ୍ଟାର୍ଟ। ସିଂହବାହିନୀ ସେ ଆମର ଆରମ୍ଭ ହେବ 14, 15, 16, 17।
13 ତାରିଖରେ, 14 ତାରିଖରେ, 14 ତାରିଖରେ ଆମର ଫାଙ୍କା ରହୁଛି। 15, 16, 17 3 ଦିନ ଯାତ୍ରା ହେଉଛି। ଆଉ ସିଂହବାହିନୀ ଯାତ୍ରା ହେଉଛି। ଏଇଟା ଫ୍ରି ସେଲ୍, ଆମ ଗ୍ରାମର ଫ୍ରି ସେଲ୍ ହୁଏ। ଆଉ ଏ ଯାତ୍ରା ସବୁ ଗ୍ରାମବାସୀମାନଙ୍କୁ ଆଉ ପାଖାପାଖି ସବୁ ଗାଁବାସୀମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଫ୍ରି ସେଲ୍ରେ ଯାତ୍ରା ଦେଖିବେ, ସିଂହବାହିନୀ ଯାତ୍ରା।
ଆସିବେ, ତାଙ୍କ ସ୍ଥାନକୁ ଆସିବେ। ତାପରେ ଆଜିର କଚୁରୀ ଭୋଗ ବି ଖାଇବେ। ତାପରେ ଆସନ୍ତାକାଲିଠାରୁ ଗ୍ରାମବାସୀଙ୍କ ଭୋଗ ଖାଇବେ। ଏମିତି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ପର୍ଯ୍ୟନ୍ତ ଖାଇବେ। ତାପରେ ଆମର ପୂର୍ଣ୍ଣମୀ ହେବ। ତାପରେ ଯାତ୍ରା ଅଛି 15, 16, 17।
ପାଞ୍ଚ ଦୋଳ ଆସନ୍ତି। କୋରଡ଼କଣ୍ଟା, ରସୁଲଗଡ଼, ବମିଖାଲ, ଝାରପଡ଼ା, ବରଗଡ଼। ପରମ୍ପରା ବହୁ କାଳରୁ ଆରମ୍ଭ। ମୁଁ ବି କହିପାରିବିନି, ମୋ ପିଲାଦିନୁ ମୁଁ ଏମିତି ଦେଖି ଦେଖି ଆସୁଛି। ତା ଆଗରୁ ବହୁ ପୁରୁଣା ବାପାମାନେ କହନ୍ତି, ଇଏ ବି ହେଇ ହେଇ ଆସୁଛି ଏମିତି। ଆଉ ମୁଁ ଏ ଠାକୁରଙ୍କର ନୀତିକାନ୍ତି ଆଜିକି 35 ବର୍ଷ ହେଲା ମୁଁ ବୁଝୁଛି।
ଏହି ଦୋଳ ଉତ୍ସବ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଗ୍ରାମରେ ଥିବା ଦୋଳମଣ୍ଡପଠାରେ ବେଶ ହର୍ଷ ଉଲ୍ଲାସରେ ପାଳିତ ହେବ। ଭୁବନେଶ୍ୱରରୁ ନିରୁପ ମହାପାତ୍ର, ସିଧା ସମ୍ବାଦ।
ଗରମ।